Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଭେଣ୍ଡିର ଗୋଟେ ରେସିପି ତିଆରି କରି ଦେଖେଇବି। ଆପଣମାନେ ଏହାକୁ ରୁଟି ସହିତ ଖାଇପାରିବେ ଆଉ ଭାତ ସହିତ ମଧ୍ୟ ଖାଇପାରିବେ। ବହୁତ ହି ଭଲ ଲାଗିଥାଏ ଆଉ ତିଆରି କରିବା ପ୍ରୋସେସ୍ ମଧ୍ୟ ବହୁତ ଇଜି। ଆପଣମାନେ ଏଇ ଭିଡ଼ିଓକୁ ଥରେ ଦେଖିଲେ ତ ଜାଣିପାରିବେ ନିଶ୍ଚୟ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁପର ଟେଷ୍ଟି ଭେଣ୍ଡି ମସଲା ରେସିପିଟି। ଆଉ ଆଗରୁ ବି ମୋ ଚ୍ୟାନେଲରେ ଭେଣ୍ଡିର ରେସିପି ଅପଲୋଡ଼ ଅଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ତ ପ୍ରଥମେ ଦେଖନ୍ତୁ, ଏଇ ରେସିପିଟି ତିଆରି କରିବା ପାଇଁ ମୁଁ କିଛି ଭେଣ୍ଡି ନେଇଛି। ସେ ଭେଣ୍ଡିକୁ ଆମେ କ'ଣ କରିବା ନା କାଟି ନେବା। ତ ଏଇଠି ଦେଖନ୍ତୁ, ମୁଁ ଏଇ ଭେଣ୍ଡିକୁ କାଟି ନେଉଛି। ଆଉ ଯଦି ଏଇ ଭେଣ୍ଡି ଟିକେ ବଡ଼ ସାଇଜ୍ର ଅଛି, ଆପଣମାନେ ଚାହିଁଲେ ଏହାକୁ ତିନି ଖଣ୍ଡ କରିପାରିବେ। ଯଦି ଛୋଟ ଅଛି, ତାହେଲେ ଏମିତି ଦୁଇ ଖଣ୍ଡ କରିନେବେ। ତ ସବୁଗୁଡ଼ିକ ଭେଣ୍ଡିକୁ କାଟି ସାରିଲା ପରେ ସେଇଥିରେ ଆମେ କ'ଣ କରିବା ନା ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଚାଟ୍ ମସଲା, ତା ସହିତ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା ଆଉ 2 ଚାମଚ ବେସନ। ଏସବୁ ଦେଇସାରିଲା ପରେ ଆମେ ଏହାକୁ ଭଲସେ ମିଶାଇ ନେବା, ଯେମିତି ଏସବୁ ଭେଣ୍ଡି ସହିତ ଭଲସେ ମିଶିଯିବ। ତ ସବୁଗୁଡ଼ିକ ଭଲସେ ମିଶି ସାରିଲା ପରେ ଆକୁ ଆମେ ଫ୍ରାଏ କରିବା। ତ ସେଥିପାଇଁ କ'ଣ କରିବା ନା, ଏଇଠି ଦେଖନ୍ତୁ, ମୁଁ ଗୋଟେ କଢ଼ାଇ ବସାଇ ନେଇଛି ଆଉ ସେଇଥିରେ 3ରୁ 4 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଲେ ସେଇଥିରେ ଆମେ ଏଇ ଭେଣ୍ଡିକୁ ଦେଇକି ତାକୁ ଫ୍ରାଏ କରିବା ଆଉ ଭଲସେ ଫ୍ରାଏ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପାଖାପାଖି 4ରୁ 5 ମିନିଟ୍ ପରେ ଭେଣ୍ଡିଟି କେତେ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ତ ଏବେ କ'ଣ କରିବା ନା ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ସେଇଥିରେ ଆମେ କିଛି ଆଳୁକୁ ନେଇ ଫ୍ରାଏ କରିବା। ପ୍ରଥମେ ଭେଣ୍ଡିକୁ କାଢ଼ି ନେବେ ଆଉ ତାପରେ ଆଳୁକୁ ଫ୍ରାଏ କରିବେ। ତ ଏଇଠି ଦେଖନ୍ତୁ, ମୁଁ ପାଖାପାଖି ଦୁଇଟିରୁ ତିନୋଟି ଆଳୁ ନେଇଛି। ଆଳୁକୁ ବି ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବେ। ତ ଆଳୁ ଏଠି ବି ବଢ଼ିଆ ସେ ଫ୍ରାଏ ହେଇଗଲାଣି। ତ ଆମେ କ'ଣ କରିବା ନା ଆଳୁକୁ ବି କାଢ଼ି ନେବା। ତ ଆଳୁ ଆଉ ଭେଣ୍ଡିକୁ ଫ୍ରାଏ କରିସାରିଲା ପରେ ତାକୁ କାଢ଼ି ନେବା ଆଉ ତାପରେ ସେଇ କଢ଼ାଇରେ ଆମେ ଆଉ 3-4 ଚାମଚ ତେଲ ଦେବା। ତେଲ ଟିକେ ଗରମ ହେଲେ ସେଥିରେ ଦୁଇଟି ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ଦେଇଦେବା। ପିଆଜକୁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିବା। ପିଆଜ ଟିକେ ହାଲକା ସଫ୍ଟ ହେଇଗଲା ପରେ ସେଇଥିରେ ଆମେ ଦେଇଦେବା କଞ୍ଚା ଲଙ୍କା। ରାଗ ଆପଣ କେତେ ଖାଇବେ ସେଇ ହିସାବରେ କମ୍ ବେଶୀ କରିପାରିବେ। ତା ସହିତ ଅଦା ରସୁଣକୁ ଏମିତି ଦେଖନ୍ତୁ, ମୁଁ ଗ୍ରେଟ୍ କରିକିନା ବି ଦେଇଦେଇଛି। ଏସବୁକୁ ଆମେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଏଇଠି ଇଏ ବଢ଼ିଆ ସେ କୁକ୍ ହେଇଗଲାଣି। ତ ଏବେ ଏଇଥିରେ ଆମେ ଦେଇଦେବା ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ। ଏସବୁ ଦେଇ ଆମେ ଆକୁ ଭଲସେ ମିଶାଇ ନେବା। ଆଉ ଇଏ ବଢ଼ିଆ ସେ ମିଶିଗଲା ପରେ ସେଇଥିରେ ଆମେ ଦେଇଦେବା ଗୋଟେ ଟମାଟରର ପ୍ୟୁରି। ତ ଏଇଠି ଦେଖନ୍ତୁ, ମୁଁ ଦେଇଦେଉଛି। ତ ଏବେ ଆମେ ଆକୁ ଭଲସେ ମିଶାଇ ନେବା ଆଉ ତାପରେ ତାକୁ କଭର୍ କରିକି ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ କଭର୍ କରି ନେଉଛି ଆଉ 4 ମିନିଟ୍ ପରେ ଏଇଠି ଆପଣ ଦେଖିପାରୁଥିବେ, ମସଲାଟି କେତେ ବଢ଼ିଆ ସେ କୁକ୍ ହେଇଗଲାଣି। ତ ମସଲାକୁ ଆପଣ ଯେତେ ଭଲସେ କଷିବେ, ଆପଣଙ୍କ ରେସିପି ସେତେ ବଢ଼ିଆ ସେ ତିଆରି ହେବ। ତ ଏବେ ସେଥିରେ ଆମେ ଏଇ ଆଳୁକୁ ଦେଇଦେବା, ଯେଉଁ ଆଳୁକୁ ମୁଁ ଆଗରୁ ଫ୍ରାଏ କରିକି ରଖିଥିଲି। ଆଳୁକୁ ଦେଇସାରିଲା ପରେ ମସଲା ସହିତ ଭଲସେ ମିଶାଇ ନେବା ଆଉ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏଇ ମସଲା ସହିତ ଆଳୁକୁ ଭଲସେ ଏମିତି କଷି ନେବା। ଆଳୁ ମସଲା ଭଲସେ କଷି ହେଲା ପରେ ସେଇଥିରେ ଆମେ ଆଡ଼୍ କରିବା ଭେଣ୍ଡି। ତ ଏଇଠି ଦେଖନ୍ତୁ, ମୁଁ ଭେଣ୍ଡିକି ଦେଇଦେଉଛି। ଆଉ ଭେଣ୍ଡିକୁ ଦେଇସାରିଲା ପରେ ବେଶୀ ସମୟ ପର୍ଯ୍ୟନ୍ତ ଏମିତି ମସଲା ସହିତ କଷିବେନି, ବାସ୍ ଖାଲି ଟିକେ ମିଶାଇ ନେବେ ଆଉ ତାପରେ ସେଥିରେ ଆପଣମାନେ ପାଣି ଦେଇଦେବେ। ଯେତିକି ଆପଣମାନଙ୍କୁ ଗ୍ରେଭି ଦରକାର, ଆପଣ ସେଇ ହିସାବରେ ଏଇଥିରେ ପାଣି ଦେଇଦେବେ। ତ ଆପଣମାନେ ଯଦି ରୁଟି ସହିତ ଖାଇବାକୁ ଚାହୁଁଛନ୍ତି, ତାହେଲେ କମ୍ ପାଣି ଦେବେ। ଯଦି ଆପଣମାନେ ଭାତ ସହିତ ଖାଇବାକୁ ଚାହୁଁଛନ୍ତି, ଟିକେ ଅଧିକା ପାଣି ଦେବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ ଆକୁ ଆମେ କଭର୍ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ କୁକ୍ କରିବା। ତ 5 ମିନିଟ୍ ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଗ୍ରେଭିର ଥିକନେସ୍ ପୁରା ପରଫେକ୍ଟ ଅଛି। ଆକୁ ଆପଣ ରୁଟି ସହିତ ମଧ୍ୟ ଖାଇପାରିବେ ଆଉ ଭାତ ସହିତ ବି ଖାଇପାରିବେ। ବହୁତ ହି ଭଲ ଲାଗିଥାଏ ଖାଇବାକୁ। ଆଉ ଏଇଠି ଦେଖନ୍ତୁ, ଆଳୁ ବି କେତେ ବଢ଼ିଆ ସେ ସିଝିଛି। ଆଳୁ ସିଝିଛି ମାନେ ଭେଣ୍ଡି ତ ନିଶ୍ଚୟ ସିଝିଥିବ। ଏବେ କ'ଣ କରିବା ନା ଲାଷ୍ଟରେ ଆମେ ସେଥିରେ ଗୋଟେ ଚାମଚ ଗରମ ମସଲା ଆଉ ଧନିଆ ପତ୍ରକୁ ଦେଇଦେବା। ତାପରେ ଆମେ ତାକୁ ଗରମା ଗରମ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଏଇଠି ଆପଣ ଦେଖିପାରୁଥିବେ, ଇଏ କେତେ ବଢ଼ିଆ ଦେଖାଯାଉଛି। ରୁଟି ସହିତ ଖାଇବାକୁ ତ ଇଏ ବହୁତ ହି ଭଲ ଲାଗିଥାଏ। ଆପଣମାନେ ନିଶ୍ଚୟ ଏଇ ରେସିପିକୁ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ଆପଣମାନେ ଦେଖିବେ, ଯେତେବେଳେ ବି ଆପଣଙ୍କ ଘରକୁ ଭେଣ୍ଡି ଆସିବ, ଆପଣମାନେ ଏଇ ରେସିପିକୁ ତିଆରି କରିବାକୁ ପସନ୍ଦ କରିବେ। ତ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବି ବିଲକୁଲ ଭୁଲନ୍ତୁନି। ଆଶା କରୁଛି ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ଛୋଟ ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।